ଆୟୁଷ୍ମାନ ବନାମ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ପୁଣି ବିଜେପିର ଦାବି। ହାତ ଯୋଡ଼ି କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା କହିଲେ, ଗୁହାରି କରୁଛି, ରାଜ୍ୟରେ ଲାଗୁ କର ଯୋଜନା। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଉପଦାରେ ଅଭିଯୋଗ ଖଣ୍ଡନ କଲେ ଦୈତାରୀ ପଣ୍ଡା। କହିଲେ, କାହାଠାରୁ ଆଣିନାହାନ୍ତି ଟଙ୍କା। ପାର୍ଟି ମାଲିକ କହିଲେ, ନେବେ ଆଇନର ଆଶ୍ରୟ। ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଅତିଥି ତାଲିକାରେ ନାହିଁ ଭୁବନେଶ୍ୱର ସାଂସଦଙ୍କ ନାଁ। ନିମନ୍ତ୍ରଣ କରାଯାଇ ନଥିଲେ ବି ଯିବେ ବୋଲି କହିଲେ ଅପରାଜିତା ଷଡ଼ଙ୍ଗୀ। ସରକାରୀ କାର୍ଯ୍ୟକ୍ରମରେ ସାମିଲ ନ କରିବା ବିଧିବଦ୍ଧ ଯୋଜନା ନା ସରକାରଙ୍କ ସଂକୀର୍ଣ୍ଣ ମାନସିକତା ବୋଲି କଲେ ପ୍ରଶ୍ନ। 58 ବର୍ଷ ବୟସରେ ମାଟ୍ରିକ ପାସ୍। ଦଶମ ପରୀକ୍ଷାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହରଙ୍କୁ ସଫଳତା। B1 ଗ୍ରେଡ୍ରେ ହେଲେ ଉତ୍ତୀର୍ଣ୍ଣ। ସେପଟେ 90% ମାର୍କ ରଖିଲେ ଥାଲାସେମିଆ ପୀଡ଼ିତ କେନ୍ଦ୍ରାପଡ଼ାର ନବ୍ୟା ନାଭେଲି। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର। ମୋଟ 600ରୁ ରଖିଲେ 585 ମାର୍କ। ଅଭାବ ଅନଟନ ଭିତରେ ବିନା ଟ୍ୟୁସନରେ କଷ୍ଟ କରି ପାଇଲେ ସଫଳତା। ଆଜି ଦ୍ୱିତୀୟ ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିଜଠାରୁ 16 ବର୍ଷ ସାନ ଡକ୍ଟର ଗୁରପ୍ରୀତ କୌରଙ୍କ ହାତ ଧରିବେ ଭଗୱନ୍ତ ମାନ। ବିବାହ ଉତ୍ସବରେ ସାମିଲ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ବିଭିନ୍ନ ଆଡୁ ମାହିଙ୍କୁ ଶୁଭେଚ୍ଛା। ପିଲାବେଳର ବନ୍ଧୁ ଅରୁଣ ପାଣ୍ଡେ କହିଲେ, ରାଗ ଉପରେ ନିୟନ୍ତ୍ରଣ ରଖି ଧୋନି କେମିତି ବନିଥିଲେ କ୍ୟାପ୍ଟେନ୍ କୁଲ।